ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛେ ଖଟା ପାଳଙ୍ଗ କାଞ୍ଜି। ଏଇଟା ଗୋଟେ ଅଥେଣ୍ଟିକ୍ ଡିଶ୍ ବ୍ରହ୍ମପୁରର। ଆପଣମାନେ ୟାକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ପ୍ରସ୍ତୁତ କରିବା ବ୍ରହ୍ମପୁରର ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ଖଟା ପାଳଙ୍ଗ କାଞ୍ଜି। ଖଟା ପାଳଙ୍ଗ କାଞ୍ଜି କରିବା ପାଇଁ ଆମେ ଦେଖନ୍ତୁ ଖଟା ପାଳଙ୍ଗ ନେଇଛୁ ପତ୍ର, ତାକୁ ଭଲରେ ଧୋଇ ଦେଇଛୁ। ଏବେ ତାକୁ କାଟିଦେବା। ତାପରେ ଆମେ ପ୍ରେସର ବସେଇ 3 ଗ୍ଲାସ୍ ପାଣି ଦେଇ ଦେଇଛେ। ସେଥିରେ ଧୋଇକି ରଖିଥିବା 150 ଗ୍ରାମ ଅରୁଆ ଚାଉଳକୁ ପକାଇଦେବା। ହଳଦୀ ଗୁଣ୍ଡ ଟିକେ, ଲୁଣ, ସେଥିରେ ଖଟା ପାଳଙ୍ଗ ଶାଗକୁ ବି ପକାଇଦେବା। ତାପରେ ଆକୁ ପ୍ରେସର କଭର ଦେଇକି 2ଟା ହ୍ୱିସିଲ୍ ଦେଇଦେବା। 2ଟା ହ୍ୱିସିଲ୍ ଦେଲା ପରେ ଦେଖନ୍ତୁ ଆମର ଭାତ ଆମର ସିଝି ଯାଇଛି, ଶାଗ ବି ସିଝି ଯାଇଛି ଏମିତି। ଏବେ ତାକୁ ଆମେ ଚକ୍ରି ସାହାଯ୍ୟରେ ଟିକେ ଘୋଟିଦେବା। ଦେଖନ୍ତୁ, କିଛି ସମୟ ଘୋଟିଲା ପରେ ଖଟା ପାଳଙ୍ଗ କାଞ୍ଜି ଆମର ଏମିତି ହେଇଯାଇଛି। ଏବେ ଆମେ ତାକୁ କଡ଼େଇ ବସେଇ ବଘାରିଦେବା। କଡ଼େଇ ଆମର ତାତିଗଲାଣି। ଏବେ ସେଥିରେ ତେଲ ପକାଇଦେବା। ଏବେ ସେଥିରେ ପଞ୍ଚୁ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ରସୁଣ ଆମର ହେଇଗଲାଣି। ଏବେ ଖଟା ପାଳଙ୍ଗ କାଞ୍ଜିକୁ ସେଥିରେ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଖଟା ପାଳଙ୍ଗ କାଞ୍ଜି।